ଚିକିଟି ବ୍ଲକ ଗିରିସୋଲା ମଦନ ମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ସୋମବାର ବ୍ଲକ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉମା ଜୟନ୍ତୀ ସଭାପତିତ୍ୱ କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଆପନା ସେଠୀ, ବିଆରସିସି ସଂଯୁକ୍ତା ରଥ, ଏବିଇଓ ନିଗମାନନ୍ଦ ପଣ୍ଡା, ସୀମାଞ୍ଚଳ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଏନ୍ ନାଗରାଜୁ, ସରପଞ୍ଚ ଡି ଆଲିସା ପ୍ରମୁଖ ମଞ୍ଚାସୀନ ରହି ବିଜ୍ଞାନ ଓ ବିଜ୍ଞାନର ଉପକାରିତା ଉପରେ ଆଲୋକପାତ କରିଥିଲେ। ବ୍ଲକର 120 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ 147 ଗୋଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କେଳାଝୁରୀ, ମଦନମୋହନ ନୋଡାଲ ହାଇସ୍କୁଲ ଗିରିସୋଲା, ଡଭାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ନୂଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଲାଗି ମନୋନୀତ ହୋଇଛନ୍ତି। ଗିରିସୋଲା କ୍ଲଷ୍ଟର ସିଆର୍ସିସି ବଦ୍ରିନାଥ ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
Kumar Panda, senior block education officer, Chikiti. ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି, ଯାହାକି SCERT ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ଲକରେ ଆଜି ଏହି ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ଆମର ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ଆମର ହାୟର ସେକେଣ୍ଡାରୀ ସ୍କୁଲର ବିଭିନ୍ନ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରୋଜେକ୍ଟ ନେଇ ଆସିଛନ୍ତି। 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଇଠି ସ୍ଥାନ ପାଇଛି। ତା ସହିତ ଆମର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସହଯୋଗ କରୁଛନ୍ତି ଓ ପିଲାଙ୍କ ମନରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ତଥା ଅନୁସନ୍ଧିତ୍ସୁ ମନୋଭାବକୁ ବୃଦ୍ଧି କରିବା ତଥା ଆଗାମୀ ଦିନରେ ଯେଉଁ ପରିବେଶରେ ଯେଉଁ ପରିବର୍ତ୍ତନ ଆସୁଛି, ଯେଉଁ ପାଣିପାଗରେ ପରିବର୍ତ୍ତନ ଆସୁଛି, ପରିବର୍ତ୍ତିତ ପରିସ୍ଥିତି ସହିତ କିପରି ଖାପ ଖୁଆଇ ଚଳିବା, ସେହି ବିଷୟ ପିଲାଙ୍କ ମନରେ ଆଣିବା ଏବଂ ବୈଜ୍ଞାନିକ ମନୋବୃତ୍ତିକୁ ଅଧିକ ବୃଦ୍ଧି କରିବା ପାଇଁ ଏହି ଲକ୍ଷ୍ୟ ସରକାରଙ୍କ ତରଫରୁ ରହିଛି। ଓ ପିଲାଙ୍କ ମନରେ ବିଜ୍ଞାନ ପ୍ରତି ଭଲ ଭାବନା ଆଣିବା ଓ ଆଗକୁ କିଭଳି ପରିବେଶରେ ମଣିଷମାନେ ଓ ଜୀବଜଗତ କିଭଳି ତିଷ୍ଠି ପାରିବ, ସେଥିପାଇଁ କାର୍ଯ୍ୟ କରିବା ପାଇଁ ଏହି ଆହ୍ୱାନ ରହିଛି। ଏବଂ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଦେଖିବେ ଆପଣମାନେ, କେବଳ ବିଜ୍ଞାନ ହିଁ ବିଜ୍ଞାନ ଚାରିଆଡ଼େ ଚାଲିଛି ଏବଂ ମନରେ ସମସ୍ତଙ୍କର ଉନ୍ମାଦନା ସୃଷ୍ଟି ହେଇଛି, ବୈଜ୍ଞାନିକ ମନୋବୃତ୍ତି ମନରେ ସମସ୍ତଙ୍କର ଆସିଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଇ ଏଇ ଆମର ଯେଉଁ କାର୍ଯ୍ୟକ୍ରମ ଠିକ୍ କିଭଳି ଚାଲିବ।
ସାର୍, କେତୋଟି ବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି?
ଆମର 120ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଆମର ଛାତ୍ରଛାତ୍ରୀ ଆସିଛନ୍ତି।
ମୋ ନାଁ ନିଗମାନନ୍ଦ ପଣ୍ଡା, ଏବିଓ, ଚିକିଟି ବ୍ଲକ।
ତ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ମାନେ ଦେଖନ୍ତୁ, ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ପିଲାମାନଙ୍କର ଯେଉଁ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ, ଆଉ ଗୋଟେ ଚାଲିଛି ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଦୁଇଟି ଯୋଜନାରେ ପିଲାମାନେ ଯେଉଁ ଛୋଟ ଛୋଟ ପିଲାରୁ ସେମାନେ ଛୋଟ କ୍ଲାସ୍ରୁ ସେମାନେ ବୈଜ୍ଞାନିକ ରୂପେ ଆଗକୁ ନୂଆ ନୂଆ ଇନୋଭେସନ୍ ଆଇଡ଼ିଆ ନେଇକି ସେମାନେ ଯାହା ପ୍ରୋଜେକ୍ଟ ଆଣିଛନ୍ତି, ଆମେ ତାହିରୁ ଭଲ ପ୍ରୋଜେକ୍ଟ ବାଛିକି ଆମେ ଡିଷ୍ଟ୍ରିକ୍ଟ ତରଫରୁ ପଠାଇବୁ।
ଜିଲ୍ଲା ସ୍ତରକୁ ଯିବ।
ଜିଲ୍ଲା ସ୍ତରକୁ ଯିବେ। ତାପରେ ପୁଣି ସେଠି ଜିଲ୍ଲା ସ୍ତରରେ ମଧ୍ୟ ରାଜ୍ୟ ସ୍ତରକୁ ମଧ୍ୟ ଯାଇପାରିବେ। ଆମେ ଦେଖୁଛୁ ଆମର ଯେଉଁ ଆଜି ଉଚ୍ଚ ପ୍ରାଥମିକରୁ ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ପିଲାମାନେ ଆସିଛନ୍ତି, ସେଥିରୁ ଆମେ ଟପ୍ ଚାରୋଟି ଆୱାର୍ଡ଼ ଦେବୁ ଆଉ ସେମାନେ ଯେମିତି ଆଗକୁ ଭଲ କରନ୍ତୁ। ଆମେ ଯାହା ଆଜି କରିବୁ, ତାଙ୍କର ଭବିଷ୍ୟତ ଯେତିକି ପିଲା ଆସିଛନ୍ତି ଆଜି ବା ଆମର ଗାଇଡ଼ ଟିଚର ମାନେ ଆସିଛନ୍ତି ତାଙ୍କୁ ଧରିକି, ଆଉ ସେମାନଙ୍କୁ ସମସ୍ତଙ୍କୁ ଆମ ବ୍ଲକ ତରଫରୁ ଧନ୍ୟବାଦ ଦିଆହେଉଛି।
Thank.
ସମସ୍ତଙ୍କର ସହଯୋଗ, ବିଓ ସାର୍ଙ୍କର ସହଯୋଗ, ସିଆର୍ସି ମାନଙ୍କ ସହଯୋଗରେ ଆଜି ପ୍ରାୟ ଦୀର୍ଘ 120 ଠୁ ଅଧିକ ସ୍କୁଲର ପିଲାମାନେ ଆସି ଭାଗ ନେଇଛନ୍ତି। ଆଜି ସାଇନ୍ସ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଆମର ମୁଖ୍ୟ ଥିମ୍ ହେଉଛି ଯେ ଯେଉଁ ପିଲାମାନଙ୍କର ଆଗାମୀ ଭବିଷ୍ୟତରେ ଯେଉଁ ଭାରତ ଏକ ନୂଆ ଡିଜିଟାଲ ପ୍ଲାଟଫର୍ମ କ୍ରିଏଟ୍ କରିବାକୁ ଚାହୁଁଛି ବିଶ୍ୱ ଦରବାରରେ, ସେଠି ପିଲାମାନଙ୍କର ଆଭିମୁଖ୍ୟ ଭବିଷ୍ୟତ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଏକ ପ୍ରତିପାଦନ କରିବାର ଏକ ପ୍ଲାଟଫର୍ମ ଓଡ଼ିଶା ସରକାର ତିଆରି କରିଛନ୍ତି। ସେଥିରେ ପିଲାମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ଆଜି ଜଜମେଣ୍ଟ ବି ଚାଲିଛି। ସେଥିରୁ ପାଞ୍ଚଟି ବେଷ୍ଟ ଆୱାର୍ଡ଼କୁ ଆମେ ଜିଲ୍ଲା ସ୍ତରକୁ ପଠାଇବା ପାଇଁ ଆମେ ଗ୍ରହଣ କରିଛୁ। ସାର୍ ବି ପଦକ୍ଷେପ ଗ୍ରହଣ କରିଛନ୍ତି। ଆଶା କରିବୁ ସେମାନେ ମଧ୍ୟ ଯେଉଁ ପାଞ୍ଚଟି ବେଷ୍ଟ ପିଲା ଯିବେ ଆମର ଜିଲ୍ଲା ସ୍ତରକୁ, ସେମାନେ ଯେମିତି ରାଜ୍ୟ ସ୍ତରକୁ ଉନ୍ନୀତ ହେବେ, ସେଇ ଆଶା ବି ସେମାନଙ୍କଠୁ ଆମେ ଆଶା କରିବୁ। ଯାହା ହଉ, ସମସ୍ତଙ୍କର ସହଯୋଗରେ ଆଜି ଏକ ସୁନ୍ଦର ବାତାବରଣରେ ଏଇ ବିଦ୍ୟାଳୟରେ ଯେଉଁ ପ୍ରୋଗ୍ରାମଟି ବ୍ଲକ ଲେଭେଲ ଚାଲିଛି, ସେଥିରେ ମୁଁ ଧନ୍ୟବାଦ ଦେବି ଆମର ବିଓ ସାର୍ଙ୍କୁ ମଧ୍ୟ।
ଦିଅନ୍ତୁ।
ମୋର ନାମ ବଦ୍ରିନାଥ ପଣ୍ଡା, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ଗିରିଶୋଲା। ଆଜି ଏଇ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ଆମର ମଦନ ମୋହନ ହାଇସ୍କୁଲ ଗିରିଶୋଲାରେ, ଏଇଟା ହେଉଛି ଟୋଟାଲି ଆମର ବିଓ ସାର୍ଙ୍କର ଅଭିପ୍ରେରଣା ଏବଂ ତାଙ୍କର ଅଭିସନ୍ଧିତ ମନୋଭାବ ଏବଂ ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏଇ ଯେଉଁ ପ୍ରୋଗ୍ରାମଟା ଆଜି ଅନୁଷ୍ଠିତ ହେଉଛି। ଆଜି ପ୍ରାୟ 147 ପାର୍ଟିସିପେଣ୍ଟ ଆମର ଭାଗ ନେଇଛନ୍ତି ଏବଂ ସେଥିରୁ ଯେଉଁମାନଙ୍କର ଗଣିତ ଏବଂ ବିଜ୍ଞାନରେ ଯେଉଁମାନେ ବହୁତ ଟାଲେଣ୍ଟେଡ଼ ଫେଲୋ, ସେମାନଙ୍କୁ ଏଥିରୁ ସିଲେକ୍ସନ୍ କରାହେବ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ, ଡିଷ୍ଟ୍ରିକ୍ଟରୁ ପୁଣି ସେମାନେ ଯିବେ ଷ୍ଟେଟ୍ ଲେଭେଲକୁ। ଗୋଟେ କଥା କହିବି ଯେ ଆମର ଯେଉଁ ବିଓ ସାର୍ ବା ଆମର ବିଓ ଅଫିସ୍ ମୋ ଉପରେ ଆଶା ପ୍ରକଟ କରିଥିବା ଯୋଗୁଁ ମୁଁ ଆମର ବିଓ ସାର୍ ତଥା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ସହକାରୀ ଶିକ୍ଷୟିତ୍ରୀ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ସବୁ ସ୍କୁଲରୁ ପିଲାମାନେ ଆସିଛନ୍ତି। ତାଙ୍କର ଯେଉଁ ନିଜର ଯେଉଁ କ୍ରିଏଟିଭିଟିଟା ହଉ, ସେ ସାଇଣ୍ଟିଫିକ୍ ନଲେଜ, ମ୍ୟାଥ୍ସ ହଉ, ଏସବୁ ଯାକ ଯେଉଁ ଚାରିଟା ୱାଲ୍ସ ଭିତରେ ଯଦି ପିଲାମାନେ ରହିବେ, ଏସବୁ ବାହାରକୁ ଆସିବନି। ଏମିତି ଏକ୍ଜିବିସନ୍ ଯାକ ଯଦି ଆମେ ମଝି ମଝିରେ ଅର୍ଗାନାଇଜ୍ କରିବା, ତାହେଲେ ଯାଇକି ପିଲାଙ୍କର ଯେଉଁ କ୍ରିଏଟିଭିଟି, ତାଙ୍କର ଇନର କ୍ୱାଲିଟି ସବୁ ବାହାରକୁ ଆସିବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସବୁ ପିଲାମାନେ ତାଙ୍କର ନିଜ ନିଜର ସବୁ ପ୍ରୋଜେକ୍ଟ ଯାକ ଆଣିଛନ୍ତି। ଏଇଠି ଆଣିକି ସମସ୍ତେ ଦେଖେଇଛନ୍ତି। ଏଠି ସବୁ ପିଲାମାନେ ମଧ୍ୟ ଜଣେ ଜଣେ ଗୋଟେ ଗୋଟେ ଟାଇନି ସାଇଣ୍ଟିଷ୍ଟ ମାନେ। ଆମେ ସେମାନଙ୍କୁ ଏ ଯେଉଁ ସୁଯୋଗ ଦେବାରୁ ଆମେ ଆମ ସାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଉ
Thank you. ଆସିଛନ୍ତି ଆପଣ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଚାନ୍ଦପୁର।
ଆଜିର ଏଇ ଯେଉଁ ପ୍ରୋଜେକ୍ଟ ସମ୍ପର୍କରେ ଟିକେ କୁହ।
ଜଳ ହିଁ ଜୀବନ। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ନିତାନ୍ତ ଅପରିହାର୍ଯ୍ୟ। ଜଳକୁ ମୁଖ୍ୟତଃ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ସକାଳୁ ମୁହଁ ଧୋଇବାଠାରୁ ଆରମ୍ଭ କରି ଜଳ ସବୁ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଆଜିକାଲି କୃଷି, ଶିଳ୍ପ, ଘରୋଇ ରୋଷ କାର୍ଯ୍ୟରେ ଅପଚାରିତ ଭାବରେ ହେଉଥିବା ଜଳ ଭୂଗର୍ଭରୁ ଜଳ ଉତ୍ତୋଳନ କରାଯାଉଛି।
ଗଞ୍ଜାମ ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।